ସୃଷ୍ଟିର ପ୍ରାରମ୍ଭରେ ତିନି ଦେବତାଙ୍କୁ ତିନି ବିଭାଗ ବାଣ୍ଟି ଦିଆଗଲା। ଜଣେ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ସୃଷ୍ଟି ସର୍ଜନା କରିବେ। ଆଉ ଜଣେ ହେଲେ ପାଳନକର୍ତ୍ତା ବିଷ୍ଣୁ, ସୃଷ୍ଟିର ପାଳନ କରିବେ। ଆଉ ଜଣେ ହେଲେ ସଂହାରକର୍ତ୍ତା ଭଗବାନ ଶିବ ଶଙ୍କର, ଭଲ ମନ୍ଦ ପାପ ପୁଣ୍ୟର ବିଚାର କରି ଦୋଷୀକୁ ଦଣ୍ଡ ଦେବେ ଏବଂ ଏ ସୃଷ୍ଟିର କଲ୍ୟାଣ କାର୍ଯ୍ୟ କରିବେ। ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟ ଆରମ୍ଭ କଲେ, ଜୀବଜଗତ ତିଆରି କଲେ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବନ ଲତା, ପାହାଡ଼ ପର୍ବତ ସବୁକିଛି ତିଆରି କଲେ, ଦେବ ମାନବ ଯକ୍ଷ ରକ୍ଷ ଇତ୍ୟାଦି। କିନ୍ତୁ କାଳକ୍ରମରେ ବ୍ରହ୍ମା ଦେଖିଲେ ଏ ସୃଷ୍ଟି ପ୍ରକ୍ରିୟା ଆଉ ବିକାଶ ଲାଭ କରିପାରୁନି, ଆଉ ଅଗ୍ରଗାମୀ ହେଇପାରୁନି। ଯେଉଁ ସଂଖ୍ୟାରେ ନିଜେ ତିଆରି କରିଥିଲେ ଜୀବଜଗତକୁ, ସେ ସଂଖ୍ୟା ଅପରିବର୍ତ୍ତିତ ହେଇ ରହିଲା। କାହିଁକି ଆଜ୍ଞା? କାରଣ ହେଉଛି ବ୍ରହ୍ମା ଜୀବ ହୃଦୟରେ ପ୍ରଜନନ କ୍ଷମତା ବା ମୈଥୁନୀ ଶକ୍ତି ପ୍ରଦାନ କରିନଥିଲେ, ଯାହା ବ୍ରହ୍ମାଙ୍କର କର୍ତ୍ତବ୍ୟର ବାହାରେ। ଏ ମୈଥୁନୀ ଶକ୍ତି ବା ପ୍ରଜନନ କ୍ଷମତା ବ୍ରହ୍ମା ଦେବାର ଅଧିକାର ନାହିଁ। ଏଥିପାଇଁ ସୃଷ୍ଟିର କ୍ରମ ବିକାଶ ଆଗକୁ ଯାଇପାରିଲାନି। ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା। ଆଜ୍ଞା, ବଂଶ ବିସ୍ତାର ହେଲେ ସିନା ସୃଷ୍ଟି କ୍ରମଟା ଆଗକୁ ଯିବ। ତେଣୁ କାହାରି ତ ପ୍ରଜନନ କ୍ଷମତା ନାହିଁ, ମୈଥୁନୀ ଶକ୍ତି କାହାରି ଭିତରେ ନାହିଁ, କାମ ପ୍ରବୃତ୍ତି କାହା ଭିତରେ ନାହିଁ, ନାରୀ ପୁରୁଷର ମିଳନ ନାହିଁ, ଆଉ ସୃଷ୍ଟି କେମିତି ଆଗକୁ ବଢ଼ିବ? ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ଏଥିପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ଶରଣାପନ୍ନ ହେଲେ। ହେ ବୈକୁଣ୍ଠାଧିପତି, ହେ ଗୋଲୋକ ବିହାରୀ, ହେ ଦୁଃଖ ନିବାରକ, ଏ ବ୍ରହ୍ମା ଆପଣଙ୍କ ନିକଟରେ ଗୁହାରି କରୁଛି, ଦୁଃଖ ଜଣାଉଛି। ଏ ସୃଷ୍ଟି ପ୍ରକ୍ରିୟାର କ୍ରମ ବିକାଶ ପାଇଁ ଆପଣ କିଛି ବାଟ ପ୍ରସ୍ତୁତ କରନ୍ତୁ, କିଛି ଉପାୟ ମୋତେ କୁହନ୍ତୁ। ଜୟ ପଙ୍କଜ ମୁଖ କହିବା ପାଇଁ ଦୁଃଖ ହେଉଛି ଯଦି ମୋର ମନ।
ଜୟ ପଙ୍କଜ ମୁଖ କହିବା ପାଇଁ ଦୁଃଖ ହେଉଛି ଯଦି ମୋର ମନ।
ହେ ପ୍ରଭୁ, ତୁମ୍ଭର ନାମ ଚୟ ଶୁଣି ହେ ଦୟାମୟ, ଭାବୁଛି କହିବି କେସନ। ହେ
ଦୟାନିଧି, ଦୟାନିଧି, ଦୟାନିଧି,
ଯେବେ କହିବି ଦୟା କର,
ଏ ଭ୍ରମ ନୁହେଁ କି ମୋହର।
କହନ୍ତି ମୁଁ ଅନାଥ, ତୁମ୍ଭେ ତ ଜଗନ୍ନାଥ।
କହନ୍ତି ମୁଁ ଅନାଥ, ତୁମ୍ଭେ ତ ଜଗନ୍ନାଥ।
ସୁମନ ବନ୍ଦନ ଶ୍ରୀଧର ହେ
ଦୟାନିଧି, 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 କେବେ କହିବି ଦୟା କର, ଏ ଭ୍ରମ ନୁହେଁ କି ମୋହର।
ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମା, ଆପଣ ଜାଣିନାହାନ୍ତି କି ଏ ସୃଷ୍ଟି ପ୍ରକ୍ରିୟା କାହିଁକି ଆଗକୁ ବଢ଼ିପାରୁନି? ନା କ'ଣ ନା ଆପଣ ପରା ଏ ଜୀବ ହୃଦୟରେ ମୈଥୁନୀ ଶକ୍ତି ଦେଇନାହାନ୍ତି, ପ୍ରଜନନ କ୍ଷମତା ଦେଇନାହାନ୍ତି, ଆଉ କେମିତି ନାରୀ ପୁରୁଷର ମିଳନ ହେବ ଯେ ବଂଶ ବିସ୍ତାର ହେବ, ଏ ସୃଷ୍ଟି ପ୍ରକ୍ରିୟାର କ୍ରମ ବିକାଶ ହେବ? ବ୍ରହ୍ମା କହିଲେ, ତାହେଲେ କ'ଣ କରିବି ପ୍ରଭୁ? ନା, ଆପଣ ଶଙ୍କର ଭଗବାନଙ୍କୁ ଆରାଧନା କରନ୍ତୁ, କାରଣ ସେ ହିଁ ହେଉଛନ୍ତି ପରାଶକ୍ତି ଅପରାଶକ୍ତିର ଅଧିକାରୀ। ସେ ଚାହିଁଲେ ଆପଣଙ୍କୁ ସେ ମୈଥୁନୀ ଶକ୍ତି ପ୍ରଦାନ କରିପାରିବେ। ତେଣୁ ଶଙ୍କରଙ୍କୁ ବ୍ରହ୍ମା ତପସ୍ୟା କଲେ ଏବଂ ଶଙ୍କର ଆବିର୍ଭାବ ହେଇ ବ୍ରହ୍ମାଙ୍କୁ ଏ ମୈଥୁନୀ ଶକ୍ତି ପ୍ରଦାନ କରୁଛନ୍ତି। କେମିତି, କେଉଁ ରୂପରେ ଆବିର୍ଭାବ ହେଇଛନ୍ତି ଶଙ୍କର? ଅର୍ଦ୍ଧନାରୀଶ୍ୱର ରୂପରେ। ବ୍ରହ୍ମା ଦେଖିଦେଲେ, କହିଲେ, ପ୍ରଭୁ ଆପଣଙ୍କର ଇଏ କି ରୂପ? ଅଧା ଶରୀରଟା ପୁରୁଷ, ଅଧା ଶରୀରଟା ନାରୀ। ଶଙ୍କର କହିଲେ, ହେ ବ୍ରହ୍ମା, ଏ ହେଉଛି ଅର୍ଦ୍ଧନାରୀଶ୍ୱର ସ୍ୱରୂପ।
କାରଣ ଆରି ଭିତରେ ପରାଶକ୍ତି ଅଛି, ନାରୀ ଶକ୍ତି ଅଛି, ମୈଥୁନୀ ଶକ୍ତି ଅଛି। ଏ ମୈଥୁନୀ ଶକ୍ତି ମୁଁ ପୃଥକ ନ କଲା ପର୍ଯ୍ୟନ୍ତ ଏ ସଂସାର କେବେ ବି ଆଗକୁ ଯାଇପାରିବନି। ବ୍ରହ୍ମା କହିଲେ, ପ୍ରଭୁ ତାହେଲେ ଦିଅନ୍ତୁ ନା ମୋତେ ସେ ମୈଥୁନୀ ଶକ୍ତି, ସେ ପରାଶକ୍ତିକୁ। ତେଣୁ ଶଙ୍କର ବ୍ରହ୍ମାଙ୍କର ପ୍ରାର୍ଥନାରେ ସେଦିନ ନିଜ ବାମ ଅଙ୍ଗରୁ ଶିବା ଶକ୍ତି, ଯାହାକୁ କୁହନ୍ତି ପ୍ରକୃତି ରୂପିଣୀ ଶକ୍ତି, ନାରୀ ଶକ୍ତି, ପରାଶକ୍ତିକୁ ପୃଥକ କରିଦେଲେ। ଗୋଟେ ଦିବ୍ୟ ନାରୀ ମୂର୍ତ୍ତିଟେ ବ୍ରହ୍ମାଙ୍କ ଆଗରେ ଛିଡ଼ା ହୋଇ ପଡ଼ିବାରୁ ବ୍ରହ୍ମା ତାଙ୍କର ପଦବନ୍ଦନା କଲେ। କହିଲେ, ହେ ଜଗଜ୍ଜନନୀ ଜଗଦମ୍ବେ, ଆଜିଠାରୁ ଆପଣ ମୋ ପୁତ୍ର ଦକ୍ଷଙ୍କର କନ୍ୟା ଭାବରେ ଜନ୍ମ ନେବେ ଏବଂ ଏ ସୃଷ୍ଟିର କ୍ରମ ବିକାଶରେ ମୋତେ ସହାୟକ ହେବେ। ସେଇ ପରାଶକ୍ତି ଶିବା ବ୍ରହ୍ମାଙ୍କୁ ଆଶୀର୍ବାଦ କରି ପୁନଶ୍ଚ ଶିବଙ୍କ ଶରୀରରେ ବିଲୀନ ହୋଇଗଲା। ତତ୍ପରେ ଏ ସୃଷ୍ଟି ପ୍ରକ୍ରିୟା ଆଗକୁ ଆଗକୁ ବଢ଼ିଲା।